ନିର୍ବାଚନକୁ ଆଉ ଅଧିକ ଦିନ ବାକି ନାହିଁ। ଓଡ଼ିଶାରେ ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ହେଉଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏଭଳି ସ୍ଥିତିରେ କେଉଁ ଦଳ କେତେ ପ୍ରସ୍ତୁତ ଓ କିଭଳି ନିର୍ବାଚନ ଲଢ଼ିବେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପାଇଁ ଯୁବ, ଛାତ୍ର ଓ ମହିଳା ଏହି ତିନୋଟି ବର୍ଗ ବହୁ ଗୁରୁତ୍ୱ ରଖୁଛନ୍ତି। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଏହି ବର୍ଗ ଉପରେ ଫୋକସ୍ କରୁଛନ୍ତି। ଶାସକ ବିଜେଡିର ଶକ୍ତି ରାଜ୍ୟର ମହିଳା ବୋଲି କୁହାଯାଉଛି। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଏକାଠି କରି ବିଜେଡି ନିର୍ବାଚନରେ ଆହୁରି ଅଧିକ ଲାଭ ପାଇବ ବୋଲି ଆଲୋଚନା ମଧ୍ୟ ହେଉଛି। କେବଳ ସେତିକି ନୁହେଁ, ରାଜ୍ୟର ଯୁବ ଛାତ୍ର ଗୋଷ୍ଠୀକୁ ମଧ୍ୟ ଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ ଜୋରଦାର ହେଉଛି। 5ଟି ସଚିବଙ୍କ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ମିଶିବା ଓ ଆଲୋଚନା କରିବା ଏହାର ଅଂଶ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନିର୍ବାଚନରେ ଏହାକୁ ବ୍ୟାପକ କରିବା ପାଇଁ ବିଜେଡି ପ୍ରତି ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରୁଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସକ୍ରିୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦଳ ପ୍ରଶିକ୍ଷଣ ଦେବାକୁ ଯୋଜନା କରିଛି। ପାରମ୍ପରିକ ଢାଞ୍ଚା ଛାଡ଼ି କିଭଳି ଅତ୍ୟାଧୁନିକ ଡିଜିଟାଲ ମାଧ୍ୟମରେ ଅଳ୍ପ ସମୟରେ ଅଧିକ ଭୋଟରଙ୍କ ପାଖରେ ପହଞ୍ଚି ହେବ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଘରେ ଘରେ ନବୀନଙ୍କ ନାଁକୁ ପହଞ୍ଚାଇବାକୁ ଦଳ ବଡ଼ ଯୋଜନା କରୁଛି। ସରକାରଙ୍କ ସଫଳ କାର୍ଯ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ଦଳର ବରିଷ୍ଠ ନେତାମାନେ କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇବେ। ଏପରିକି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଦଳ ଯୋଜନା ରଖିଛି। ସେପଟେ ବିଜେପି ନିଜର ନୂଆ ଯୁବ ଓ ମହିଳା ମୁଖ୍ୟଙ୍କୁ ନେଇ ଉଭୟ ବର୍ଗ ଉପରେ ଗୁରୁତ୍ୱ ଦେଉଛି। ରାଜ୍ୟର ନୂଆ ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି। ଦଳ ପକ୍ଷରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ମତଦାତା ସଚେତନ ଅଭିଯାନ କାର୍ଯ୍ୟକ୍ରମ କରାଯିବ। ରାଜ୍ୟର 18ରୁ 23 ବର୍ଷ ବୟସର ଯୁବବର୍ଗର ଭୋଟରଙ୍କ ଉପରେ ବିଜେପିର ନଜର ରହିଛି। ସେପଟେ କଂଗ୍ରେସ ମଧ୍ୟ ନିଜର ଯୁବ ଛାତ୍ର ବର୍ଗକୁ କାମରେ ଲଗାଇବାକୁ ଯୋଜନା କରିଛି। ଉଭୟ ବର୍ଗକୁ ପ୍ରଶିକ୍ଷଣ ଦେଇ ବୁଥ୍ ସ୍ତରରେ ଲୋକଙ୍କ ପାଖରେ କଂଗ୍ରେସ ସରକାର ସମୟର କାର୍ଯ୍ୟକୁ ପହଞ୍ଚାଇବାକୁ ଯୋଜନା ହୋଇଛି। ଏଥିସହିତ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରର ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ଲାନ୍ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ସବୁ ପରେ ବି ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ଆଗୁଆ ରଣନୀତି ହେଉ ବା କ୍ରିୟାନ୍ୱୟନ, ସବୁଥିରେ ଶାସକ ବିଜେଡି ହିଁ କାମ କରୁଥିବା ବେଳେ ଅନ୍ୟ ଦୁଇ ଦଳ କେବଳ କଥା କହୁଥିବା ଚର୍ଚ୍ଚା ହେଉଛି। ତେଣୁ କେବେ ରାଜ୍ୟର ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ରଣନୀତିକୁ ରୂପ ଦେବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।